ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ କି କିଛି ଦିନ ପୂର୍ବରୁ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି ଯେ କି ମୋର ଗୋଟେ ବଡ଼ ଭାଇ ଆମ ପାଖ ଗାଁରେ ଗୋଟେ ପଞ୍ଚାୟତରେ, ବହୁତ ସୁନ୍ଦର ଲୋକ। ମୁଁ ଯେବେ ବି ଆମ ଘରକୁ ମୁଁ ଯାଏ, ମୁଁ ବୁଲିବା ପାଇଁ, ତାଙ୍କର ଗୋଟେ ଦୋକାନ ଥାଏ, ତାଙ୍କ ଦୋକାନକୁ ମୁଁ ଯାଏ। ସେ ସବୁବେଳେ ମୋତେ କିଛି ଖାଇବାକୁ ଦିଅନ୍ତି ଏବଂ ମୋତେ ପଚାରନ୍ତି, କେବେ ଆସିଲୁ, କ'ଣ କେମିତି ଅଛୁ, କେଉଁଠି ଅଛୁ, ଆଉ ଏତେ ସମ୍ମାନ କରନ୍ତି ମୋତେ। ମୁଁ ବୟସରେ ବହୁତ ଛୋଟ, ସେ ମୋ ଠାରୁ ବୟସରେ ବହୁତ ବଡ଼, କିନ୍ତୁ ସେ ମୋତେ ବହୁତ ରେସପେକ୍ଟ ଦିଅନ୍ତି ଆଉ ଏବଂ ବହୁତ ବଢ଼ିଆ ଲୋକ ସେ। ସେ କେବେ ବି ମୁଁ ଆମ ପଞ୍ଚାୟତରେ ଦେଖିନି କି ଇଲେକ୍ସନ୍ ମାଧ୍ୟମ ହେଉ କି କୌଣସି କ୍ଷେତ୍ରରେ କେବେ ଝଗଡ଼ା ଝାଣ୍ଟି କୌଣସି କ୍ଷେତ୍ରରେ ସେ ନଥାନ୍ତି। ନା ରାଜନୀତି ବି କରନ୍ତି, କିନ୍ତୁ ରାଜନୀତି ରହିଲେ ମଧ୍ୟ କେବେ କାହା ସହିତ ଝଗଡ଼ା ନାହିଁ। ଆଉ ସମାଜ ସେବା, ଗୋପ ସେବା ସମାଜ ଯେଉଁ ଆମର ସଂଗଠନ ଅଛି ବିନ୍ଧାରେ, ତ ସେଥିରେ ମଧ୍ୟ ଇଏ ପୁରୁଣା ମେମ୍ବର ସଦସ୍ୟ। ତ ସେ ଭାଇ ଆଜି ନାହାନ୍ତି ଆମ ପାଖରେ। ବହୁତ ଦୁଃଖଦ ଘଟଣା, ବିଶ୍ୱାସ କରିହେଉନି ନିଜକୁ। ମୁଁ ଯେତେବେଳେ ଫୋନ୍ରେ ଶୁଣିଲି ସେ ନାହାନ୍ତି ବୋଲି, ତ ମୁଁ ବହୁତ ମତଲବ କହିପାରୁନି ମୁଁ କେମିତି ସେଇ ପରିସ୍ଥିତିରେ ମୁଁ କେମିତି ଭାବିଥିଲି। ମୁଁ ଯାହା ବି ହେଉ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଶା କରୁଛି କି ଏଇ ଭିଡ଼ିଓ ଟିକେ ସମସ୍ତେ ଯେଉଁମାନେ ବି ଥରଟେ ଦେଖିବେ, ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଏ ଭିଡ଼ିଓଟି ଲାଇକ୍ କରିବେ, RIP ନିଶ୍ଚିନ୍ତ ଲେଖିବେ, ଯାହାକି ତାଙ୍କର ଆତ୍ମା ଶାନ୍ତି ମିଳିବ। ଏବଂ ଆପଣମାନେ ସମସ୍ତଙ୍କୁ ବି ଅନୁରୋଧ କରୁଛି, କେହି ବି ଯଦି କିଛି ବି ଅସୁବିଧା ହୁଏ, କିଛି ପ୍ରୋବ୍ଲେମ୍ ହୁଏ, ଘରର ସମସ୍ୟା ହେଉ କି ଯାହା ବି ହେଉ, ପ୍ଲିଜ୍ ସୁସାଇଡ଼୍ କରିବେନି। ଯେମିତି ମନ ହେଇ ଆମ ପାଖକୁ ଛାଡ଼ି ଚାଲିଗଲେ, ସୁସାଇଡ଼୍ କରିଦେଲେ, ସେ ନିଶ୍ଚିନ୍ତ ବିଷ ଖାଇଥିଲେ, ଯାହା ବି ବିଷ ଖାଆନ୍ତୁ କିମ୍ବା ରସି ଲଗାନ୍ତୁ, ଫାଶୀ ହେଉ, ସମସ୍ତଙ୍କୁ ଅନୁରୋଧ, ଥରଟେ କମ୍ ସେ କମ୍ ପଛକୁ ଟିକେ ଭାବନ୍ତୁ। ରାଗଟା ଏତେ ବଡ଼ ଜିନିଷ ନୁହଁ। ରାଗଟାକୁ ଆପଣ ଯେତେ ଚେଷ୍ଟା କରିବେ ଦୂରେଇବା ପାଇଁ। ତ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଯଦି କେବେ ଏଇଭଳି କେବେ ବି ଡିସିସନ୍ କେହି ନେଉଛନ୍ତି, ଆପଣ ଦେଖୁଥିବେ ଉପର ମାନେ କରୋଡ଼ପତି ପାଖରୁ ଏମିତି ଡିସିସନ୍ ନେଇପାରୁଛନ୍ତି। ଏବେ ରାଇମୋହନ ପଟରା ବହୁତ ଶୀଘ୍ର ସେ ବି ଏମିତି କରିଥିଲେ। ତ ବହୁତ ବଡ଼ ଲୋକ ବି କରୁଛନ୍ତି, ସେଥିରେ କିଛି ନାହିଁ କି ଗରିବ ଲୋକ କରୁଛନ୍ତି କି ନିମ୍ନ ଧରଣର ଲୋକ କରୁଛନ୍ତି, ବଟ୍ ଯେଉଁମାନେ ବି କରୁଛନ୍ତି ଏମିତି କରିବା ଉଚିତ ବିଲକୁଲ ନୁହଁ। ରାଗଟା ଏତେ ସିରିୟସଲି ନେବା କଥା ନୁହଁ। ଯେତେବେଳେ ରାଗ ଆସୁଛି, ବାହାରୁ ଏକଲା ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ, ସାଙ୍ଗସାଥିରେ ଫୋନ୍ କରନ୍ତୁ, କାହାକୁ ଆମ ସାଥିରେ କଥା ହୁଅନ୍ତୁ। ତ ପ୍ଲିଜ୍ ମୁଁ ଏବେ ବି ଅନୁରୋଧ କରୁଛି, ଯଦି କେହି ଏମିତି କରନ୍ତି ତାହେଲେ ଥରଟେ ପାଇଁ ଭାବିବେ ନିଜ ପରିବାର, ନିଜ ପିଲା, ନିଜ ପୁଅ, ନିଜ ଝିଅ ପାଇଁ ପ୍ଲିଜ୍। ଆଉ ଥରେ ବି ଅନୁରୋଧ କରୁଛି ସମସ୍ତଙ୍କୁ, ଏ ଭିଡ଼ିଓ ଅନୁରୋଧ କରୁଛି ସମସ୍ତଙ୍କୁ, ଏ ଭିଡ଼ିଓଟି ସମସ୍ତେ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ନିଶ୍ଚିନ୍ତ ଲାଇକ୍ ସାଥିରେ ସେୟାର କରିବେ ଏବଂ ସମସ୍ତେ କମେଣ୍ଟ ବକ୍ସରେ RIP ଲେଖିବେ ପ୍ଲିଜ୍। ଜୟ ଜଗନ୍ନାଥ।